ଫ୍ରେଣ୍ଡସ୍, ମୁଁ ରାଖୀ, ମୋର ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଉଠିକି ମୋ ମୁଣ୍ଡ ଆଜି ଛଡ଼େଇଥିଲି, ତ ସେ ସବୁ ଶୁଖଉଛି ଟିକେ ଡ୍ରାଏ ମେସିନ୍ରେ, କାହିଁକିନା ଥଣ୍ଡା ଲାଗିଯିବ ନ ଶୁଖେଇଲେ। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୋ ମୁଣ୍ଡ ଶୁଖା ସରିଲା, ଏବେ ସବୁ କାମ ଆରମ୍ଭ କରି ଆସିଛି। ଚାଲ ଚାଲ ଚାଲ, ପାର୍ସଲ ଆସିଛି, ଦେଖିବା। ଆମର ପାର୍ସଲ ଆସିଛି, ଦୁଇଟା ପାର୍ସଲ, ଗୋଟେ ଟାଇମ୍ରେ ଦୁଇଟା ପାର୍ସଲ ବାଲା ଆସିଛନ୍ତି। ତ ଚାଲନ୍ତୁ, କ'ଣ କ'ଣ ଆସିଛି ରିସିଭ୍ କରିନେବା, ତାପରେ କଥା ହେବା। ଏତେ ବଡ଼ ପାର୍ସଲ ଆସିଛି ମାମାର ଜିନିଷ ଏଇଥିରେ, ଆଉ ଗୋଟେ ଦୁଇଟା ଆସିଛି ନା ମାମାର। ତ ଆସିକି ପହଞ୍ଚିଗଲା ମାମାର ପାର୍ସଲ। ମାମାର ପାର୍ସଲ କ'ଣ, ମାମାର ଖେଳନା ଜିନିଷ ସବୁ ଅର୍ଡ଼ର ଦେଇଥିଲି ମିଶୋରେ ଆଉ ଫ୍ଲିପକାର୍ଟରେ। ଫ୍ଲିପକାର୍ଟରେ ତା'ର ସାଇକେଲ ଅର୍ଡ଼ର ଦିଆହେଇଥିଲା, ଆଉ ମିଶୋରେ ତା'ର କଲରିଂ କ'ଣ ଗୋଟେ ଏମିତି ବାସ୍କେଟ୍ ଟାଇପ୍ର ଦିଆହେଇଥିଲା। ତ ଏମିତି ତା କକା ଏବେ ଖୋଲୁଛନ୍ତି, ତା ଭିତରେ କ'ଣ କ'ଣ ଅଛି। ମୁଁ ଭାବିଲି ମାନେ ସାଇକେଲଟା ପୁରା ଜଏଣ୍ଟ ହେଇକି ଆସିଥିବ, କିନ୍ତୁ ଦେଖିଲା ବେଳକୁ ତା ଭିତରେ ସବୁ ପାର୍ଟସ୍ ପାର୍ଟସ୍ ମାନେ ଖୋଲା ହେଇକି ଥାଏ। ତାକୁ ସେଟିଂ କରିବା ପାଇଁ ପଡ଼ିଲା। ସେଟିଂ ତ କରିବା ପରେ ଏତିକି ତ ଦେଖିଲା ପରେ ମୁଣ୍ଡ ଖରାପ ହେଲା କେଉଁଠି। ତାପରେ ତା ଭିତରେ କିଛି ବୁକ୍ ବି ଦେଇନଥାଏ ଯେ କେମିତି ତାକୁ ଲଗେଇବ କ'ଣ ନାହିଁ। ତ ଏମିତି ତାର ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଏଇଟା ଖୁବ୍ କ'ଣ କ'ଣ ମୁଁ ଜାଣିନଥାଏ। ତ ବାପାକୁ ଫୋନ୍ କନି, ଆସ, ମୁଁ ଜାଣିପାରୁନି ଏଇଟା କେମିତି। ତା କକା ବି ପାରିଲେନି। ତ ତାପରେ ଆମେ ଏମିତି ଦେଖିଲେ, ତା ଭିତରେ ଗୋଟେ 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 ମାନେ ବହୁତ ପ୍ରକାର ଥିଲା। ସେ ଗୋଟେ ଚେଷ୍ଟା କଲେ, ସେ ବି ପାରିଲେନି ଦିଅର। ତ ଏମିତି ହେଇକି ଆମେ ଏମିତି ସେ ଦେଖୁଥାନ୍ତି, ଆଉ ଏତେ ଗୁଡ଼ାକ ସେପଟେ ଶାଶୁ ମା ପୂଜା କରୁଥାନ୍ତି, ତ ଧୂପ ନେଇକି ଆସୁଛନ୍ତି, ବୁଲଉଥାନ୍ତି ସବୁଆଡ଼େ। ଆଜି ଜାଣିଛନ୍ତି ଶ୍ୱଶୁର ନାହାନ୍ତି, ତ ଶ୍ୱଶୁର ନାହାନ୍ତି ମାନେ ଶ୍ୱଶୁର ପୂଜା କରୁନାହାନ୍ତି, ତ ସେ ଯାଇଛନ୍ତି ମାର୍କେଟ। ତ ସେଥିପାଇଁ ଶାଶୁ ମା ସବୁ କରୁଛନ୍ତି କାମ, ଆଉ ପୂଜାର ଡ୍ୟୁଟି ତାଙ୍କର ପଡ଼ିଛି ଆଜି। ଆଉ ତ ଏଠି କକା ତାଙ୍କର ସବୁ ଖୋଲିକି ଦେଖୁଛନ୍ତି କ'ଣ କ'ଣ ଆସିଛି ମାମାର ସାଇକେଲ ପାଇଁ। ଆଉ ଏମିତି ସବୁ ବାହାରୁଥାଏ। ବାହାରୁ କିଣିବି ଭାବିଲି, କିନ୍ତୁ ଭାବିଲି ଅନଲାଇନ୍ରୁ କିଣି ଆଣିବି, ଘରେ ଆସିକି ପହଞ୍ଚିଯିବ। ତ ଅନଲାଇନ୍ରେ ଏମିତି ଆସିବ ବୋଲି ତ ମୁଁ ଭାବିନଥିଲି। ତ ମୁଁ ଭାବିଲି ପୁରା ଯେମିତି ଦୋକାନରେ ବିକ୍ରି ହେଉଛି ସାଇକେଲ ସେମିତି ଆସିବ। ତ ସେ ମାମାର ଯେ ସେ ଟାଇପ୍ର ଯେ ଗୋଟେ ଗାଡ଼ିଟେ, ସେଟା ମୁଁ ଅଫଲାଇନ୍ କିଣିଥିଲି, ମାନେ ଦୋକାନ ଯାଇ କିଣିଥିଲି। ଆଉ ଏଇଟା ମୁଁ ଭାବିଲି ଅନଲାଇନ୍ ଦେଇ ଦେଖି, କିନ୍ତୁ ମୋତେ ଏତେ ପସନ୍ଦ ଆସୁନାହିଁ ଜିନିଷଟା ମୁଁ ଯେମିତି ଭାବିଥିଲି। କିନ୍ତୁ ମୁଁ ଯେମିତି ଭାବିଥିଲି ସେମିତି ଆସିନାହିଁ। ତ ତାକୁ ଜଏଣ୍ଟ କଲା ପରେ ଜଣାପଡ଼ିବ କେମିତି ହେବ କି କ'ଣ ନାହିଁ। ତ ଚାଲନ୍ତୁ, ଏମିତି ହେଇକି ସନ୍ଧ୍ୟା, ଆଉ ମୁଁ ୟା ପରେ ଆଉ କିଛି ବ୍ଲଗ୍ ବନେଇଲିନି। ତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟାରେ ଆମେ ସବୁ ମିଶିକି ସେଇ ଚାରିଜଣ ଆମେ ଗୋଟେ ଗୁପଚୁପ୍ ପାର୍ଟିଟା ଆଜି ବନେଇଲୁ। ଆଜି ଚ୍ୟାଲେଞ୍ଜିଂ ଭିଡ଼ିଓ ନୁହେଁ, ଆଜି ଖାଲି ଗୁପଚୁପ୍ ପାର୍ଟି। ଏଠି ନାନୀ ଆଉ ସନ୍ତୋଷିନୀ ସବୁ ମାନେ ସଜଉଥାନ୍ତି। ଆର ଆଉ ଗୋଟେ ପାର୍ଟ ଆପଣଙ୍କୁ ଦେଖେଇଥାନ୍ତି, ଆମେ ଖାଇସାରିଲା ପରେ କେମିତି କମେଡ଼ି କରିଥିଲେ, କିନ୍ତୁ ସେଇଟା କେମିତି କେଜାଣି ଡିଲିଟ୍ ହେଇଯାଇଛି, ତ ଆପଣଙ୍କୁ ସେଇ ଭିଡ଼ିଓଟା ଆସିବନି। ନହେଲେ ସେଇଥିରେ ଦେଖିଥାନ୍ତି ବହୁତ ମଜା ଆମେ କରିଛୁ। ଖାଲି ଏଇଟା ଖାଲି ଆପଣଙ୍କୁ ଖାଇବାର ଦେଖାଯିବ, କାହିଁକିନା ସେଟା କେମିତି କେଜାଣି ମାନେ ଏତେ ଭିଡ଼ିଓ ହେଉଛି ଯେ କେତେବେଳେ କେଉଁଟା ବାଜିକି ଡିଲିଟ୍ ହେଇଛି କି କ'ଣ ହେଇଛି କେଜାଣି, ମୋ ପାଖରେ ନଥିଲା। ଯେତେବେଳେ ମୁଁ ଏଡ଼ିଟିଂ କଲି ସେତେବେଳେ ସେ ପାର୍ଟଟା ପାଇଲିନି। ତ ଆମେ ବସିଲୁ ଗୁପଚୁପ୍ ଖାଇବା ପାଇଁ, ଆଉ ଗୁପଚୁପ୍ ତ ଜାଣିଛନ୍ତି ଝିଅମାନଙ୍କର ଫେଭରେଟ୍। ତ ସମସ୍ତେ ଫାଷ୍ଟ ଗିନା ଧରି ଧରି ପୁରା ଖାଇବା ଆରମ୍ଭ କରିଦିଅନ୍ତି। ତାପରେ ସନ୍ତୋଷିନୀଙ୍କର ୟୁନିକ୍ ଆଇଡ଼ିଆ ଆପଣ ତ ଜାଣିଛନ୍ତି। ସେ କହିଲେ ଯେ ଯିଏ ଯାହାକୁ ଖୁଆଇବାନି, ସମସ୍ତେ ଇଏ ତାକୁ ଖୁଆଇବ, ସେ ତାକୁ ଖୁଆଇବ, ଏମିତି ଖେଳିବା ଖାଇବା ସରି। ତ କହିଲେ ହଉ ତାହେଲେ ଗୋଟେ ସେମିତି କରିବା। ତ ତାପରେ ଆମେ ଖାଉଥାଉ ଖାଉଥାଉ, ତ ମୁଁ କହିଲି ହଉ କରିବା, ଟିକେ ଖାଇସାରି ତାପରେ କରିବା। ତ ତାପରେ ଆମେ ଏମିତି କଲେ ଯେ ଇଏ ତାଙ୍କୁ ଖୁଆଇବେ, ମାନେ ଚାରି କୋଣିଆ କୁହାହେବ। ମୁଁ ସୁଜାତାକୁ ଖୁଆଇବି, ସୁଜାତା ନାନୀକୁ ଖୁଆଇବେ, ସରି ସନ୍ତୋଷିନୀ ନାନୀକି। ଦେଖନ୍ତୁ, ଆମେ ଏତେ ବଡ଼ ଏତେ ପାଟି ଭିତରେ ପଶୁନଥାଏ, ଏମାନେ ଦୁଇ ଜଣ କହିଲେ ଆମେ ଦୁଇ ଜଣ ଏମିତି ଖାଉଥାଏ, ଆଉ ଏତେ ମଜା କରି କରି ଖାଉଥାଏ। ପୁଣି ତା ଭିତରେ ଆମ ଦୁଇ ଜଣ ଚୁଇଁ ମାନେ ଚକୋଲେଟ୍ ପଶୁଥାନ୍ତି, ଆମର ବାବୁ ଆଉ ମାମା। ସେମାନେ ଆହୁରି ଆମ ଖାଇବାଟାକୁ ମାନେ ବଢ଼େଇ ଦେଉଥାନ୍ତି ହସି ହସି। ସେମାନେ ଖାଇବେ ବୋଲି ପୁରା ଜିଦ୍ଦି ହେଉଥାନ୍ତି। ମଝିରେ ମଝିରେ ସନ୍ତୋଷିନୀ ସେମାନଙ୍କୁ ଟିକେ ସମ୍ଭାଳୁଥାନ୍ତି, ପୁଣି କିଏ ମଝିରେ ପୁଣି ଉଠି ଆସିଥାଏ କି ମାମା ପୁଣି ତଳକୁ ବସିଥାଏ, ଏମିତି ହେଉଥାଏ। କିନ୍ତୁ କ'ଣ କରିବି, ଛୁଆର ମା ମାନେ ତ ଏମିତି ହେବା ପାଇଁ। ଗୁପଚୁପ୍ ତ ଖାଲି ସରି ହେଉଥାଏ, ଖାଲି ଜଲ୍ଦି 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 ସରିଯାଉଥାଏ। ଆଉ ଗୁପଚୁପ୍ ମାନେ ତ ଜାଣିଛନ୍ତି, ଯେତେବେଳେ ମୁଁ ଭାବୁଛି ଗୁପଚୁପ୍ ଦୋକାନଟେ ବି ବସେଇ ଦେଲେ ଆମେ ଖାଇ ଦେଇଥାନ୍ତେ ସେଦିନ, ଆମେ ଏମିତି ମୁଡ଼୍ରେ ଥିଲୁ। ତ ଏମିତି ଗୁପଚୁପ୍ ଖିଆ ଚାଲିଥାଏ, କିଏ କାହାରିକି ଆଉ ଚାହୁଁନଥାଏ, ଯିଏ ଯାହା ଇଏର ହିସାବରେ ଖାଉଥାନ୍ତି।
ତ କିନ୍ତୁ ଯାହା ବି ଖାଉଥାନ୍ତି ମଜା ହୋଇ ଆଉ ଏତେ ମଜା ଲାଗୁଥାଏ। ସେଥିରେ ପୁଣି ମ୍ୟୁଜିକ୍ ଚାଲିଥାଏ। ଆମେ ଭାବିଲି ଡାନ୍ସ ଫାନ୍ସ କରିବା, କିନ୍ତୁ କ'ଣ କରିବା ଆଜି ଡାନ୍ସ କ'ଣ କରିବା? ଏ ମାମା ଆଉ ବାବୁ ତ ପୁରା ହଇରାଣ କରିଦେଉଥାନ୍ତି। ଦେଖନ୍ତୁ, ଏ ଦୁଇ ଜଣ ପୁରା ଏପଟେ ସେପଟେ ସେପଟେ ସେପଟେ। ସେ ଆମ ମାମା କ'ଣ କି ସନ୍ତୋଷିନୀ ସାଥିରେ ଏତେ ଟାଇପ୍ ହେଇଯାଇଛି ଯେ ସେ ଚାଚି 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 ସେ ସବୁବେଳେ ହେଇଥାଏ। ତ ସେ ତା ଚାଚିକି ଦେଖିଲେ ମାନେ ଚାଚି ପାଖକୁ ଚାଲିଯିବ। ସେ ମୋ ପାଖରେ ବି କିଛି ଟାଇମ୍ ସନ୍ତୋଷିନୀ ନେଇକି ଘଣ୍ଟେ ଦେଢ଼ ଘଣ୍ଟା ରଖନ୍ତି, ମୁଁ ତା ଭିତରେ କାମ କରିନିଏ। ତ ଏମିତି ଖାଉଥାଏ, ମାମା ସେଠି ବସିଥାଏ, ତା ସନ୍ତୋଷିନୀ କ'ଣ କ'ଣ ଦେଉଥାନ୍ତି, ଖେଳୁଥାଏ, ପୁଣି ଗୁପଚୁପ୍ ଦେଉଥାଏ। ଏମିତିକି ଆମ ଗୁପଚୁପ୍ ସରିଲା, ଏବେ ଖଟା ପାଣି ପାଳି ଆସିଲା। ତ ସମସ୍ତେ କହିଲେ ଖଟା ପାଣି ପିଇବା। ଦେଖନ୍ତୁ, ଚାଲି ଆସିଲା ମାମା ସନ୍ତୋଷିନୀ କୂଳକୁ। ମୋ ପାଖକୁ ଆସିଲାନି, କିନ୍ତୁ ତାଙ୍କ ପାଖକୁ ଚାଲିଗଲା। ସେ ପୁରା ଏତେ ତା ଚାଚିକୁ ଭଲ ପାଇଛି, ଆଉ କୁହନ୍ତୁନି। ତ ଏମିତି ହେଇକି ଆମେ ଖେଳ ଖେଳୁଥାଏ, ମାନେ ଖେଳ କ'ଣ ଖାଉଥାଏ, ଖେଳ ମଜା ସିଏ କେମିତି ହେଉଛି ଦେଖନ୍ତୁ ବାବୁ ସେଠି। ତ ଏମିତି ହେଇକି ଆମେ ଭାବିଲେ, ଦେଖନ୍ତୁ କେମିତି ଆମେ ଖଟା ପାଣି ପିଉଛୁ। ଆ ପରେ ପାଟ ତ ଆପଣ ଦେଖିପାରିଲେନି, ଆହୁରି ମଜା ଲାଗିଥାନ୍ତା। ତ ଏମିତି ମୁଁ ଘରକୁ ପଳେଇ ଆସିଲି। ଆଉ ଘର ଆସିକି ଦେଖିଲା ବେଳକୁ ମାମାକୁ ଦେଖନ୍ତୁ, ତା ଜେଜେମାକୁ କେମିତି ଶୁଆଉଛି, ପୁରା ନାନା ବାୟା ଗୀତ ଗାଇକି ଶୁଆଉଛି। ଆଉ ଶ୍ୱଶୁର ସେଠି ବସିକି ଖାଉଥିଲେ, ମାମା ଏଠି ପୁରା ଗୀତ ଗାଇକି ତା ଜେଜେମାକୁ ଶୋଉଥାଏ, I I I I. ତ ମୁଁ ଭାବିଲି ଏମିତି ତ ଆମ ବ୍ଲଗ୍ ଚାଲିଥିବ। ତ ପୁଣି ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା। ତ ରହୁଛି, ବାଇ, ଜୟ ଜଗନ୍ନାଥ। ଯଦି ନୂଆ ଥିବେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।